ଖଲଗୁଡ଼ାସ୍ଥିତ କଲ୍ୟାଣ ମଣ୍ଡପ ଆଜି ଉଦ୍ଘାଟିତ ହୋଇଯାଇଛି। ବେଲପାହାଡ଼ ନଗରପାଳ ନିମାଇଚରଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଥିବା ବେଳେ ବେଲପାହାଡ଼ ପୌର ପରିଷଦର ଉପାଧ୍ୟକ୍ଷ ରୀନା ସୁନା, ବେଲପାହାଡ଼ ପୌର ପରିଷଦର କାଉନସିଲର, କର୍ମଚାରୀ, ଅଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ବେଲପାହାଡ଼ ଖଲଗୁଡ଼ା ଏହି କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟ ବହୁ ବର୍ଷରୁ ଚାଲୁଥିବା ବେଳେ ଆଜି ଏହା ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ବେଲପାହାଡ଼ ପୌର ପରିଷଦବାସୀଙ୍କ ବହୁବିଧ କାର୍ଯ୍ୟରେ ଏହି କଲ୍ୟାଣ ମଣ୍ଡପର ବ୍ୟବହାର ହୋଇପାରିବ ବୋଲି ନଗରପାଳ ନିମାଇଚରଣ ପଣ୍ଡା କହିଥିଲେ। ବନ୍ଦବାହାଲ ଅଞ୍ଚଳର ଚାଷୀମାନେ ଝାରସୁଗୁଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଅନୁସାରେ ବୁଲା ଗାଈମାନେ ବନ୍ଦବାହାଲ ଓ ଆଖପାଖ ଅଞ୍ଚଳରେ ହୋଇଥିବା ଚାଷକୁ ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଗାଈଗୋରୁଙ୍କୁ ଚାଷୀମାନେ ଗୋବିନ୍ଦପୁର ଗୋଶାଳା କିମ୍ବା ଜଙ୍ଗଲ ଅଞ୍ଚଳକୁ ନେବା ପାଇଁ ସ୍ଥିର କରିଛନ୍ତି। ତେଣୁ ଆଗାମୀ ଏକ ସପ୍ତାହ ମଧ୍ୟରେ ଏହି ବୁଲା ଗାଈଗୋରୁଙ୍କୁ ଚିହ୍ନଟ କରି ତାଙ୍କର ମାଲିକମାନେ ନ ନେଲେ ସେମାନେ ବାଧ୍ୟ ହୋଇ ଏହି ଗାଈଗୋରୁଙ୍କୁ ଜଙ୍ଗଲ କିମ୍ବା ଗୋବିନ୍ଦପୁର ଗୋଶାଳାରେ ଛାଡ଼ିବେ ବୋଲି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବାଲିଜୁରୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ ଉପସ୍ଥିତ ରହିଥିବା ବେଳେ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, କର୍ମଚାରୀ, ଜିଲ୍ଲାସ୍ତରୀୟ କର୍ମଚାରୀ ଓ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ପକ୍ଷରୁ ଚାଲୁଥିବା ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ବନ୍ଧବାହାଲଠାରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ବୈକୁଣ୍ଠ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ସମେତ ପୌର ପରିଷଦର କାଉନସିଲର ଓ ଅଧିକାରୀ ସାମିଲ ଥିଲେ। ବେଲପାହାଡ଼ ପୌର ପରିଷଦର ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବେଲପାହାଡ଼ ନଗରପାଳ ନିମାଇଚରଣ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ବଳଦେବ ବେହେରା, ପୌରାଧ୍ୟକ୍ଷା ରୀନା ସୁନାଙ୍କ ସମେତ ବେଲପାହାଡ଼ ପୌର ପରିଷଦର ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.